ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମାଲକାନଗିରିରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର। ମାଲକାନଗିରିରେ ଆଜି MV 16 ଗ୍ରାମର ଅଭିଳାଷ ବୈଦ୍ୟ ନାମକ ଯୁବକ ନିଜ ଘର ଛାତ ଉପରେ କାମ କରୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ସକାଳ ପ୍ରାୟ 7ଟା ସମୟରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ସକାଳ 7ଟାରୁ ଦିନ 11ଟା 30 ମିନିଟ୍ ଯାଏଁ କୌଣସି ଡାକ୍ତର ବା ଅନ୍ୟ କୌଣସି ମେଡିକାଲ କର୍ମଚାରୀଙ୍କୁ ଦେଖିବାକୁ ପାଇନଥିଲେ। ବର୍ତ୍ତମାନ ଅବସ୍ଥା ଭଲ ଅଛି। ରାଜ୍ୟ ସରକାରଙ୍କ 7 ମହଲା ଚିକିତ୍ସାଳୟ କେବଳ ମାତ୍ର ଦେଖିବା ପାଇଁ ସୁନ୍ଦର। ଏମିତି ଅନେକ ଥର ହଇରାଣ ହରକତ ହେବାର ନଜିର ରହିଛି। ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ନା ଡାକ୍ତର ନା କୌଣସି କର୍ମଚାରୀ ରୋଗୀ ପ୍ରତି ସେତେଟା ଗୁରୁତ୍ୱ ଦେଉନଥିବା ମନେ ହେଉଛି। ଏତିକିରେ ଜନୈକ ପରିବାର ଦୁଃଖ ସରିନଥିଲା। ମାଲକାନଗିରି ବିଦ୍ୟୁତ ବିଭାଗର ମନମୁଖୀ ଓ ଅବହେଳିତ କାମ ଯୋଗୁଁ MV 16 number ଗ୍ରାମରେ ଥିବା ଅଭିଳାଷ ବୈଦ୍ୟଙ୍କ ଘର ଉପରୁ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ନିଆଯାଇଛି। ତାହାର ପ୍ରତିକାର ସ୍ୱରୂପ ଅଭିଳାଷ ବୈଦ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିବା ସହ ବିଦ୍ୟୁତ ବିଭାଗକୁ ବାରମ୍ବାର ଦରଖାସ୍ତ ଦେଇଥିଲେ, କିନ୍ତୁ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ବିଦ୍ୟୁତ ବିଭାଗ ଉପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଉକ୍ତ 11 କେଭି ଲାଇନକୁ ବାଇପାସ୍ କରିବା ପାଇଁ 50,000 ଟଙ୍କା ଦାବି କରିଥିଲେ। ବିଦ୍ୟୁତ ବିଭାଗ କିନ୍ତୁ ସରକାରୀ ନିୟମ ଅନୁସାରେ ହେଲେ 10,000 ଟଙ୍କା ଦେବେ ବୋଲି କହିଥିଲେ, ଯାହା ସଫଳ ଗରିବ ବିପିଏଲ୍ ପରିବାର ସରକାରୀ ଯୋଜନାରେ ଆବାସ ଘର ପାଇଥାନ୍ତେ। ବିଧିର ବିଧାନ ଅଲଗା ହେଲା। ଘର ଛାତ ଉପରକୁ କାମ କରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଅଭିଳାଷ ବୈଦ୍ୟ। ଘରେ ପୁଅ ବୋହୂ, ନାତି ନାତୁଣୀ, ଆଗକୁ ଯେମିତି ଏହି ଘଟଣା ଆଉ ନ ହେଉ ତାହା ଇଚ୍ଛା ପ୍ରକାଶ କରିଛନ୍ତି ପରିବାର ଲୋକେ। ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅଭିଯୋଗ ଜଣାଇବା ସହ ସହାୟତା ପାଇଁ ଅନୁରୋଧ କରିଛନ୍ତି ଅଭିଳାଷଙ୍କ ପରିବାର।
আমি যে গরিব মানুষ, আমার যে কারেন্ট গেছে বারবার জানাচ্ছি, তার কোনো বিচার আমি পাচ্ছি না। এখন এই যে আমার ছেলের যে পরিস্থিতি আরম্ভ হয়ে গেছে, এখন এই দায়কে আপনার এই বিচারটা আমার, আমি গরিব মানুষ, কোথায় যাবো, বুড়ো লোক।
ମେଡ଼ିକାଲରେ আমার ଘରେ ବେଶୀ ସିରିୟସ୍ ଅବସ୍ଥା। ଭାଇ, ଏବେ କାରେଣ୍ଟ ଗଲେ ଆମର ଅସୁବିଧା ହେଲା କି ଆମ ଘର ଚାରିଆଡ଼େ ଏମିତି ତାଡ଼ ଗଲା, ତିନି ତିନି ଫେଜ। ଘର ଟିକେ ବାନ୍ଧିବାର ଜାଗା ନାହିଁ, ରହିବା ଜାଗା ନାହିଁ। ଯାଉ ସାଇଡ଼୍ କରି ଟିକେ ବାନ୍ଧିଲି ଘର, ସେ ଉପରେ ଗଲା ପାଣି ଦେବାକୁ ଗଲେ ଯାଇପାରୁନି। କେମିତି ହେଲେ ଟିକେ ଗଲେ, ଯିବା ପରେ ସେଟା କାରେଣ୍ଟ ଏମିତି ଟାଣିଦେଲେ ସେ ବଞ୍ଚିବା ପୁରା କଷ୍ଟ।
କରେଣ୍ଟର ମାନେ ଆମ ମାନେ ଘର ଭିତରେ ଦେଇ ଆମ ଜମି, ପଟ୍ଟା ଜମି, ସେ ଉପରେ ଦେଇ ମାନେ ଯେଉଁ କରେଣ୍ଟ ଯାଇଛି, ଆମ ସେଠି ଘର ବନା ହେଇଛି। ସେ ଘର ମାନେ ଘର ବନା ପୂର୍ବରୁ ଆମେ କହିଥିଲୁ କଲେକ୍ଟର ଅଫିସ୍ ପାଖରେ, କଲେକ୍ଟର ପାଖରେ ବି ଯାଇଥିଲୁ। ମୋ ଶ୍ୱଶୁର ବି ଯାଇଥିଲେ କଲେକ୍ଟର ପାଖରେ।
ମାଲକାନଗିରିର ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ସନ୍ଦେହଜନକ ମୃତ୍ୟୁ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ କରାଯାଇଛି କ୍ୟାଣ୍ଡଲ ଶୋଭାଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତ ଧରଶ୍ୟାମ ସୁନ୍ଦରପୁର ଅଞ୍ଚଳର ଅନନ୍ତ କିଶୋର ବେହୁରାଙ୍କ ପୁଅ ଦିଲ୍ଲୀପ କୁମାର ବେହୁରା ସମ୍ବଲପୁର ବରଗଡ଼ସ୍ଥିତ ବେହେରା ନର୍ସିଂହୋମରେ ଦୀର୍ଘ 8 ବର୍ଷ ହେବ କାମ କରି ଆସୁଥିଲେ। ଦିଲ୍ଲୀପ କିଛି ଦିନ ତଳେ ଘରକୁ ଫୋନ୍ କରି କହିଥିଲେ ଯେ ତାର ନର୍ସିଂହୋମ ମାଲିକ ବିଜୟ ବେହେରାଙ୍କ ସହିତ ପାଟିତୁଣ୍ଡ ହୋଇଛି। ହେଲେ ଗତ 26 ତାରିଖ ସକାଳେ ମୃତ ଦିଲ୍ଲୀପଙ୍କ ବଡ଼ ଭାଇଙ୍କୁ ଫୋନ୍ ଆସିଲା ଯେ ତୁମ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣା ନେଇ ଦିଲ୍ଲୀପଙ୍କ ପରିବାର ପକ୍ଷରୁ ନର୍ସିଂହୋମ ମାଲିକକୁ ପଚାରିବାରୁ ସେ କିଛି ନ କହି ସେଠାରୁ ଖସି ପଳାଇଥିଲେ। ଏନେଇ ମୃତକଙ୍କ ପରିବାର ସମ୍ପୃକ୍ତ ନର୍ସିଂହୋମର ମାଲିକ ବିଜୟ ବେହେରାଙ୍କ ନାମରେ ସ୍ଥାନୀୟ ଥାନାରେ ହତ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣା ଘଟିବାର 7 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ। ପୋଲିସର ନିଷ୍କ୍ରିୟତା ଯୋଗୁଁ ନର୍ସିଂହୋମ ମାଲିକ ବିଜୟ ବେହେରା ଏଯାଏଁ ଗିରଫ ହୋଇପାରୁନାହିଁ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ଏବଂ ଅଞ୍ଚଳବାସୀ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରଶାସନ ନିକଟରେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିବା ଜଣାପଡ଼ିଛି। Bureau report, Odisha mobile TV. Bharat scout ଏବଂ ଗାଇଡ୍ ତରଫରୁ କନ୍ଧମାଳରେ ଖୋଲାଯାଇଛି ଜଳଛତ୍ର। କନ୍ଧମାଳ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ଭାରତ ସ୍କାଉଟ ଓ ଗାଇଡ୍ ତରଫରୁ ସର୍ବସାଧାରଣଙ୍କୁ ଜଳ ଯୋଗାଇ ଦେବା ପାଇଁ ଖୋଲାଯାଇଛି ଜଳଛତ୍ର। ଏହି ଜଳଛତ୍ର ଜିଲ୍ଲା ଶିକ୍ଷାଧିକାରୀ ବିକାଶ ଚନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଥିଲେ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମୀଧର ବେହେରା, ଶାରୀରିକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ, ଫୁଲବାଣୀ ବ୍ଲକର ଶିକ୍ଷା ଅଧିକାରୀ ସ୍କାଉଟ ମାଷ୍ଟର ରଙ୍କନିଧି ବେହେରାଙ୍କ ସହିତ ସ୍କାଉଟ ଛାତ୍ରଛାତ୍ରୀମାନେ ଏହି ଜଳଛତ୍ରରେ ସର୍ବସାଧାରଣ ଲୋକଙ୍କ ହିତ ନିମନ୍ତେ ଯାତାୟାତ କରୁଥିବା ଜନସାଧାରଣଙ୍କର ଶୋଷ ମେଣ୍ଟାଇବା ପାଇଁ ବିନା ମୂଲ୍ୟରେ ଜଳଛତ୍ର ଖୋଲି ସହଯୋଗ କରୁଛନ୍ତି। ଏଥିରେ ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ ଶ୍ରମିକ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ନାଲକୋର ଏନ୍ଏନ୍ଇୟୁ ତରଫରୁ ନାଲକୋ କାମାଗର ଭବନଠାରେ ଶ୍ରମିକ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଶ୍ରମ ଦିବସ ଉତ୍ସବ ସଭାରେ ଚିକାଗୋ ସହରରେ ବଳିଦାନ ଦେଇଥିବା ଶ୍ରମିକମାନଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ସହ ଶ୍ରମିକମାନଙ୍କର ଦରମା ବୃଦ୍ଧି, ସାମାଜିକ ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ଶ୍ରମିକମାନଙ୍କର ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ବିଷୟରେ ୟୁନିୟନର ବରିଷ୍ଠ କର୍ମକର୍ତ୍ତାମାନେ ଆଲୋକପାତ କରିଥିଲେ। ଶ୍ରମିକ ଦିବସର ଏହି ଉତ୍ସବରେ ଏନ୍ଏନ୍ଇୟୁର ସାଧାରଣ ସମ୍ପାଦକ ନିର୍ମଳ କୁମାର ଶତପଥୀ ସଭାପତିତ୍ୱ କରିଥିବା ବେଳେ ୟୁନିୟନର ସହ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମାଝୀ, ସହ ସାଧାରଣ ସମ୍ପାଦକ ଗୌରପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ବଳରାମ ବେହେରା, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସଙ୍କ ସମେତ ୟୁନିୟନର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ଓ କେନ୍ଦ୍ର ଶ୍ରମ ବିଭାଗୀୟଙ୍କୁ ଏହି ସଭାରେ ନିବେଦନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁମଣ୍ଡଳ ପଞ୍ଚାୟତରେ ମଦ ବନ୍ଦ ପାଇଁ ମହିଳାଙ୍କ ଦ୍ୱାରା କରାଯାଇଛି ରାସ୍ତାରୋକ। ନିର୍ବାଚନ ସରୁ ସରୁ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଛି, ସେ ପୁଣି ମହିଳାମାନଙ୍କ ଦ୍ୱାରା। ଆଜି ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ଶତାଧିକ ମହିଳା ଏକଜୁଟ ହୋଇ ମଦ ବିକ୍ରି ବନ୍ଦ କରାଇ ସୁମଣ୍ଡଳ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ରୂପେ ପରିଚିତ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ବିକ୍ରି ଯୋଗୁଁ ଗ୍ରାମରେ ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଉଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଆଜି ଏହି ମହିଳାମାନେ ପ୍ଲାକାର୍ଡ ଧରି ରାସ୍ତାରୋକ କରିଥିଲେ। ଏହି ପଞ୍ଚାୟତର ବାଣିଆବାଡ଼ି ଛକ ନିକଟରେ ବସି ରହିବା ସହ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି କରିଥିଲେ। ଫଳରେ ବେଗୁନିଆପଡ଼ା ଭେଜିପୁଟ PWD ରାସ୍ତା ଓ ବେଗୁନିଆପଡ଼ା ଅଙ୍ଗାରଗାଁ ରାସ୍ତାକୁ ସକାଳ ପ୍ରାୟ 7:30ଟାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଖବର ପାଇ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତି ପ୍ରକାଶ ବେହେରା, ଅବକାରୀ ବିଭାଗ ଅଧିକାରୀ ବିଦୁସ୍ମିତା ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତଥାପି ଧାରଣା ଅବ୍ୟାହତ ରହିଛି। ପ୍ରକାଶ ଥାଉ କି, ଗତ କିଛି ଦିନ ତଳେ ମଦବନ୍ଦ ପାଇଁ ମହିଳା ରାଲି ସହ ମଦ ବିକ୍ରି ବନ୍ଦ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ପୋଲିସକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ସୁମଣ୍ଡଳ ପଞ୍ଚାୟତର ସୁମଣ୍ଡଳ, ଭାଲିଆଝର, ସାଉରାପଲ୍ଲୀ ଆଦି ଗ୍ରାମରେ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।